ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା 16 ସରଦାରମାନେ କେଉଁଠି ସମସ୍ତେ ଭେଟ ହେବେ। ଏହି ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କ'ଣ ଆମକୁ କହିଯାଇଛନ୍ତି? କହିଲେ, ଶ୍ରୀକ୍ଷେତ୍ର ଅଟଇ କଳପ ବଟ, ମୁକ୍ତି ମଣ୍ଡପ ତାହାର ନିକଟ, ତାହାର ନିକଟକୁ ଭକତ ଯିବେ, ବସି କରିଣ ଅବଢ଼ା ଖାଇବେ। କହିଲେ, କ୍ଷେତ୍ର ଭିତରେ ସାର ହେଉଛି ଶ୍ରୀକ୍ଷେତ୍ର, ବଟ ଭିତରେ ସାର ହେଲା କଳ୍ପବଟ, ମଣ୍ଡପ ଭିତରେ ସାର ହେଉଛି ମୁକ୍ତି ମଣ୍ଡପ। ଯେଉଁ ଜଗତର ନାଥ ଜଗନ୍ନାଥ ସଚିଦାନନ୍ଦ ଶରଣ ଶରଣ ରକ୍ଷଣ ମହାବାହୁ, ତାର ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ହାଟ, ବଡ଼ ବଟ, ସବୁ ତାର ବଡ଼। ମହାପୁରୁଷ କହିଲେ, ସେଇ ବଡ଼ ଠାକୁରଙ୍କର ବଡ଼ ବଟରେ, ମାନେ କଳ୍ପବଟ ମୂଳେ କ'ଣ ହେବେ? ଭକ୍ତମାନେ ବସି ଆନନ୍ଦରେ ଅଭଡ଼ା ସବୁ ଖାଉଥିବେ। କେତେ ଭକ୍ତ ନା ଲକ୍ଷେକ ଭକତ ତହିଁରେ ସାର, 96 ଜଣ ତହୁଁ ବାହାର। କହିଲେ, ଲକ୍ଷେ ଭକ୍ତ ଯେଉଁ ଥିବେ ସେଠି, ଯେତେ ଭକ୍ତ ଥିବେ ତା ଭିତରେ 96 ଜଣ ସାର ହେବେ। କେତେ ସାର ନା ଲକ୍ଷେଙ୍କ ଭକତ ମଧ୍ୟେ 96 ହେଉଛନ୍ତି ସାର ବାହାରିବେ। ସେ ସାରଙ୍କ ଭିତରେ ଫେର କେତେ ବାହାରିବେ ନା ସମାଧି ଯୋଗକୁ ଜାଣନ୍ତି ସେହି, ତହିଁ ପରେ ଆଉ 16 ଅଟଇ। କହିଲେ, ଏଇ ଯେଉଁ 96 ଜଣ ଲକ୍ଷେ ଭକ୍ତଙ୍କ ଭିତରୁ ବାହାରିବେ ସାର, ସେମାନେ କ'ଣ ହେଇଥିବେ ନା ସମାଧି ଯୋଗ ଜାଣିଥିବେ, ବସିକି ପ୍ରାଣାୟାମ ସୂତ୍ରରେ କ'ଣ ହେବେ, ଘଟ ଛାଡ଼ି ପାରୁଥିବେ, ପୁଣି ଘଟକୁ ନିଜ ଦେହରେ ପରିପ୍ରକାଶ କରିପାରୁଥିବେ। କହିଲେ, ଏଇ 96 ଜଣଙ୍କ ଭିତରୁ ପୁଣି 16 ଜଣ ହେବେ ସାର। ସେ 16 ଜଣଙ୍କ କିଏ ସେ ନା ଷୋଳସରଦାର ତାହାକୁ ଜାଣ, ତାଙ୍କଠାରୁ ବଡ଼ ନାହିଁ ଯେ ଆନ। କହିଲେ, ଇଏ ଯେତେ ଅଛନ୍ତି ଲକ୍ଷକ ଭିତରେ 96 ସାର, 96ଙ୍କ ଉପରେ 16 ସରଦାର ହେଲେ ସାର। ଇଏ 16 ସରଦାରଙ୍କ ଠାରୁ ଆଉ ସଂସାରରେ ବଡ଼ କେହି ନାହାନ୍ତି। 16 ମଣ୍ଡଳରେ ଗୋଟିଏ ଗୋଟିଏ ସରଦାର, ତେଣୁ ସେ 16 ମଣ୍ଡଳରେ ଗୋଟିଏ ଗୋଟିଏ ସର୍ଦ୍ଦାର ଥିଲେ 16 ମଣ୍ଡଳରେ ସମୁଦାୟ ହେବେ 16 ସରଦାର। 16 ଖମ୍ବ ସେ ଯେ ଏକତ୍ର ହେବେ, ଘୋର କଳିକି ବିଚାର କରିବେ। କହିଲେ, ଏଇ ଯେଉଁ 16 ସରଦାର ଗୋଟିଏ 16ଟା ଖୁମ୍ବ, ଗୋଟିଏ ଘରରେ ଯେପରି 16 ଖୁମ୍ବ ଲାଗିଥାଏ, ସେହିପରି ଇଏ ସଂସାର ରୂପକ ଜଗତ ରୂପକ ସଂସାର ମଧ୍ୟରେ 16 ସରଦାର ହେଉଛନ୍ତି ମୁଖ୍ୟ। ଇଏ ସେଠି କ'ଣ ହେବେ? ବସି ବିଚାର କରିବେ ଭବିଷ୍ୟତରେ ଯେତେବେଳେ ଯୁଗ ଅବତାର ହେବ। ଏମାନେ କ'ଣ ହେବେ? ଇଏ ସବୁ ପୁଣି ଏଖା କେମିତି ଭକ୍ତମାନେ ଜାଣିବେ ଇଏ 16 ସରଦାର କେଉଁଠି ଆସି ଭେଟା ଭେଟି ହେଉଛନ୍ତି? ଏ 16 ସରଦାରଙ୍କ ଉପରେ କିଏ ସେ? ନା, ଏ 16 ସରଦାରଙ୍କ ଉପରେ ମୁଖ୍ୟ ହେଉଛନ୍ତି ମରହଟା। ସେ ମରହଟା କେଉଁଠି ଥିବ? ମହାପୁରୁଷ ତାଙ୍କର ଶିଶୁ ଅନନ୍ତ କଳିଯୁଗ ପୁରାଣରେ ପ୍ରମାଣ ଦେଲେ। କହିଲେ, କୁଆଁସ ଠାରୁ ଯେ ଡାହାଣୀ ହଟା ଜନମିଣ ଥିବ ସେ ମରହଟା, କଳିବାରୁ ଯେତୁ ଯେ ତାକୁ ଚିହ୍ନିବୁ, 16 ସରଦାର ଭେଟ ପାଇବୁ। କହିଲେ, କୁଆଁସ ଠାବରୁ, କୁଆଁସ ବୋଲନ୍ତେ ଗୋଟିଏ ଠାକୁରାଣୀ, କାରଣ ମହାପୁରୁଷ କୁଆଁସ ମଙ୍ଗଳାକୁ 5 ସହସ୍ର ଭକ୍ତ ଦେଇଛନ୍ତି ବୋଲି ଆଗରୁ ପ୍ରମାଣ ଦେଇଛନ୍ତି। ସେଇ କୁଆଁସ ମଙ୍ଗଳା ଠାରୁ ଡାହାଣୀ ହଟା ମଧ୍ୟରେ ମରହଟା ଜନ୍ମିଥିବ। କହିଲେ, କୁଆଁସ ଠାବରୁ ଡାହାଣୀ ହଟା, ତା ମଧ୍ୟେ ଜନ୍ମିବ ସେ ମରହଟା, କଳି କଳିବାରୁ ଯଦି ବାରିବୁ, 16 ସରଦାର ଭେଟ ପାଇବୁ। କହିଲେ, ତୁ ଯଦି କଳିକି କଳି ପାରିବୁ, ତାହେଲେ 16 ସରଦାର ସେଇ ଡାହାଣୀ ହଟାରେ ଭେଟ ପାଇବୁ, କାରଣ ସେଠି ମରହଟା ଜନ୍ମ ହେଇଥିବ, ମରହଟା ପାଖରେ ଏ 16 ସରଦାର ଏକତ୍ରିତ ହେବେ। ସେ ମରହଟା ଫେରେ କିଏ ସେ ନା ଗଙ୍ଗା କୂଳ ଲାଗି ପୃଥ୍ୱୀ ଭୋଗ କରି ଜାତ ମର ହଟା ସେହି, ସେହି ଯେ ତୁରକ ସେହି ମରହଟା, ଏକ କର୍ମ ସେ ଅଟଇ। ମହାଭବିଷ୍ୟତ ମାଳିକାରେ ମହାପୁରୁଷ କହୁଛନ୍ତି କ'ଣ? ଯିଏ ତୁରକ ବା ଯିଏ ତୁର୍କୀ, ସିଏ ହିଁ ମରହଟା। ତାଙ୍କର ଏକ କର୍ମ, ତୁର୍କର କର୍ମ ଯାହା, ମରହଟାର କର୍ମ ସେଇଆ। ସେ ମରହଟା ଡାହାଣୀ ହଟାରୁ କୁଆଁସ ମଙ୍ଗଳା ଭିତରେ ଜନ୍ମଗ୍ରହଣ କରିଥିବ। ଷୋଳସରଦାର ସେଇଠି ବସିବେ, ତାଙ୍କର ବିଚାର କରୁଥିବେ। ତେଣୁ ଏ ଷୋଳସରଦାର ହେଉଛନ୍ତି ଷୋଳ ଖୁମ୍ବ, ଷୋଳସରଦାର ହେଉଛନ୍ତି ଷୋଳ ମଣ୍ଡଳର ମୁଖ୍ୟ। ମହାପୁରୁଷ ଆମକୁ ବାରମ୍ବାର ଚେତନା ଦେଇଦେଲେ, ସେଇ ଷୋଳସରଦାର ହିଁ ଜଗତ ଉଦ୍ଧାର କରନ୍ତୁ। ମହାପ୍ରଭୁ ଜଗତଗୁରୁ ଜଗନ୍ନାଥଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲାନ୍ ଦେଖବା ହରିବୋଲ। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ଜୟ ଜଗନ୍ନାଥ।